ନମସ୍କାର ସାଙ୍ଗମାନେ, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ତୁମେ ଭିଡ଼ିଓ ଦେଖୁଛ, ତେବେ ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅ ପ୍ରତିଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ଆଜି ମୁଁ ତୁମମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି। ଆମର ଜୀବନଶୈଳୀ ଏମିତି ହେଇଗଲାଣି ଯେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ମୁଣ୍ଡ ଭିତରେ କିଛି ନା କିଛି ଖରାପ ଚିନ୍ତାଧାରା ନିଶ୍ଚିତ ଭାବରେ ଚାଲିଥାଏ, ଯାହା ଆମ ଦିନକୁ ତ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେଇଥାଏ, ତା ସହିତ ଆମକୁ ଆମ ଇମ୍ପୋର୍ଟାଣ୍ଟ କାମରୁ ମଧ୍ୟ ଡିଷ୍ଟ୍ରାକ୍ଟ କରିଥାଏ। ଖରାପ ଚିନ୍ତା କ'ଣ? ସପୋଜ ଆପଣ 12-13 ବର୍ଷରୁ ଆରମ୍ଭ କରି 24-25 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ କଥା କହିବି, ସେମାନେ ହଠାତ୍ କୋଉ ସୁନ୍ଦରୀ ଝିଅ କି ସୁନ୍ଦରୀ ସ୍ତ୍ରୀ ଲୋକମାନଙ୍କୁ ଦେଖିଦେଲେ ତାଙ୍କ ମନ ଭିତରେ ଅଟୋମେଟିକ ଖରାପ ଚିନ୍ତାଧାରା ଆସିଯାଇଥାଏ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଚାହାନ୍ତିନି କି ଏମିତି ମୋ ଭିତରେ ଚିନ୍ତାଧାରା ନ ଆସୁ, ତଥାପି ଏମିତି ଚିନ୍ତାଧାରା ଅଟୋମେଟିକାଲି ଆମ ବ୍ରେନ୍ ଭିତରେ ଆସିଯାଇଥାଏ। ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ଭିଡ଼ିଓ ବନେଇକି ଡିସ୍କସନ୍ କରିବି। ଆଉ କ'ଣ ଖରାପ ଚିନ୍ତାଧାରା? ଯଦି ଆମକୁ କିଏ କ'ଣ ଟିକେ କହିଦେଉଛି କି କାହା ସହିତ କିଛି ଝଗଡ଼ା ହେଇଯାଉଛି, ତା ବିରୁଦ୍ଧରେ ବିଭିନ୍ନ ପ୍ରକାରର ଖରାପ ଚିନ୍ତାଧାରା ମଧ୍ୟ ଆମ ମୁଣ୍ଡ ଭିତରେ ଚାଲୁଛି। ଆମ ନିଜ ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ଖରାପ ଚିନ୍ତାଧାରା ଆସୁଛି। ମୋ ବାପା ମାଙ୍କର ଯଦି କିଛି ହେଇଯାଏ, ମୋ ପିଲା ଛୁଆ, ମୋ ସ୍ତ୍ରୀ, ଏମାନଙ୍କର ଯଦି କିଛି ହେଇଯାଏ, ଯଦି ମୁଁ ବାଟରେ ଗଲାବେଳେ ମୋ ସହିତ ଆକ୍ସିଡେଣ୍ଟ ହେଇଯାଏ, ଯଦି ହଠାତ୍ ମୋତେ କିଛି ମାରାତ୍ମକ ରୋଗ ହେଇଯାଏ, ତେବେ ମୁଁ କ'ଣ କରିବି? ଏମିତି ବହୁତ ପ୍ରକାରର ଚିନ୍ତା ଯୋଉଟାକି ୟୁଜଲେସ୍, ତଥାପି ଆମ ମୁଣ୍ଡ ଭିତରକୁ ଆସୁଛି, ଯୋଉଟାକୁ ଆମେ ବିଲକୁଲ ବି ଚାହୁଁନୁ, କିନ୍ତୁ ଅନଫର୍ଚୁନେଟଲି ଆମେ ତାକୁ କଣ୍ଟ୍ରୋଲ ବି କରିପାରୁନୁ। ଆମେ ଯେତେ ଚାହୁଁଛୁ ସେସବୁ ଚିନ୍ତାଧାରା ଆମ ମନ ଭିତରକୁ ନ ଆସୁ, କିନ୍ତୁ ବାରମ୍ବାର ବାରମ୍ବାର ସେଭଳି ଚିନ୍ତା ଆମ ମୁଣ୍ଡ ଭିତରକୁ ଆସୁଛି। ତେବେ ଏହି ପରିସ୍ଥିତିରେ ଆମେ କ'ଣ କରିବା? ଏଇ ଯେତିକି ଖରାପ ଚିନ୍ତାଧାରା ମୁଁ କହିଲି, ଗୋଟି ଗୋଟି ବର୍ତ୍ତମାନ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିସ୍କସନ କରିବି। ତୁମେ ମନ ଧ୍ୟାନ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖ, ତାପରେ ତୁମେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ ଏ ଯୋଉ ଖରାପ ଚିନ୍ତା ଆସୁଛି, ଏହା ପଛରେ କାରଣ କ'ଣ। କ'ଣ ଏହା ପଛରେ କାରଣ ମୋର ନିଜର ଦୋଷ ଅଛି ନା ଅନ୍ୟ କାହାର ଦୋଷ ଅଛି, ତୁମେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖ। ତେବେ ଆଉ ଡେରି ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଯାହା କହିବି ତାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କର। ସପୋଜ ତୁମ ପାଖରେ ଗୋଟେ ବ୍ୟାଗ୍ ଅଛି। ସେ ବ୍ୟାଗରେ ତୁମେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନା, ପଚାସଢ଼ା ପରିବା ନହେଲେ ପଚାସଢ଼ା ଖାଇବା ଭର୍ତ୍ତି କରୁଛ। ତୁମ ଗାଁ ଲୋକ, ତୁମ ଆଖପାଖ ଲୋକ, ତୁମ ସାଙ୍ଗସାଥି ସମସ୍ତଙ୍କୁ ତୁମେ ଆଲାଉ କରୁଛ ତା ଭିତରେ ପଚାସଢ଼ା ଜିନିଷ ନହେଲେ ପଚାସଢ଼ା ପରିବା ଭର୍ତ୍ତି କରିବା ପାଇଁ। ବର୍ତ୍ତମାନ ମୋତେ ଗୋଟେ କଥା କୁହ, ସେ ବ୍ୟାଗ୍ ଯେତେବେଳେ ଫୁଲ୍ ହେଇଯିବ, ସେଥିରୁ କୋଉ ଭଳିଆ ସ୍ମେଲ୍ ବାହାରିବ? ଯଦି ତୁମେ ସେ ବ୍ୟାଗରୁ ହାତ ପୁରେଇ କିଛି ଜିନିଷ ବାହାର କରିବ, ତେବେ ସେ ବ୍ୟାଗ୍ ଭିତରୁ କ'ଣ ବାହାରିବ? ଏହାର ଉତ୍ତର ତ ତୁମେ ନିଶ୍ଚିତ ଭାବେ ଜାଣିପାରୁଥିବ। ଠିକ୍ ସେମିତି ଆମ ମାଇଣ୍ଡ ମଧ୍ୟ, ଆମ ମାଇଣ୍ଡ ବି ଗୋଟେ ବ୍ୟାଗ୍। ସେ ବ୍ୟାଗର ବି ଯେମିତି ରାସ୍ତା ଥିଲା ତା ଭିତରକୁ ଏଣ୍ଟ୍ରି ହେବା ପାଇଁ, ସେମିତି ଆମ ମାଇଣ୍ଡ ଭିତରକୁ ବି ରାସ୍ତା ଅଛି ତା ଭିତରକୁ ଏଣ୍ଟ୍ରି ହେବା ପାଇଁ। ତାହା ହେଉଛି ଆମ ଆଖି, କାନ ଆଉ ପାଟି। ଆମେ ଏଇ ତିନିଟା ଜିନିଷ ବାଟେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବହୁତ ପ୍ରକାରର ଜିନିଷ ଭିତରକୁ ଏଣ୍ଟ୍ରି କରିଥାଉ। ଅଲଗା ଲୋକମାନଙ୍କୁ ମଧ୍ୟ ଆଲାଉ କରିଥାଉ ତା ଭିତର ଦେଇକି ବହୁତ ଜିନିଷ ଏଣ୍ଟ୍ରି କରିବା ପାଇଁ। ତାମାନେ ତୁମେ ଏଥିରୁ କ'ଣ ଭାବୁଛ? ଯଦି ତୁମେ ସେଇ ରାସ୍ତା ଦେଇ ବିଭିନ୍ନ ପ୍ରକାର ଖରାପ ଜିନିଷ, ମାନେ ନେଗେଟିଭ ଜିନିଷ ଏଣ୍ଟ୍ରି କରିବ ଏବଂ ତୁମେ ଚାହିଁବ କି ସେଥିରୁ ଯାହା ବାହାରୁଛି ସେଇଟା ପଜିଟିଭ ଜିନିଷ, ଏଇଟା ତ ନେକ୍ସଟ ଟୁ ଇମ୍ପସିବଲ। ତୁମେ କହିବ, ମୁଁ ତ କିଛି ନେଗେଟିଭ ଜିନିଷ ଏଣ୍ଟ୍ରି ହିଁ କରୁନି। ଠିକ ଅଛି, ମୁଁ କହୁଛି ଶୁଣ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସକାଳୁ ଉଠୁ ଉଠୁ ତାଙ୍କର ଟିଭିରେ ନ୍ୟୁଜ୍ ଦେଖିବା ନହେଲେ ପେପର ପଢ଼ିବା ଅଭ୍ୟାସ। ଏହାଦ୍ୱାରା କ'ଣ ହେଇଥାଏ? ଏହାଦ୍ୱାରା ଆମେ ଦୁନିଆ ଯାକର ଗୋବର, ଦୁନିଆ ଯାକର ଅଳିଆ ଆବର୍ଜନାକୁ ସକାଳୁ ଉଠୁ ଉଠୁ ଆମ ମାଇଣ୍ଡ ଭିତରେ ଭର୍ତ୍ତି କରିଥାଉ। ତୁମେ କହିବ, କ'ଣ ପେପର ପଢ଼ିବା ଅଳିଆ ଆବର୍ଜନା? ହଁ, ପେପର ଠାରୁ ଅଳିଆ ଆବର୍ଜନା ଆଉ କିଛି ବି ନାହିଁ। କାରଣ ନାଇଁ ପେପରରେ କି ନ୍ୟୁଜ୍ରେ ଦୁନିଆ ଯାକର ଯେତେ ପ୍ରକାରର ଦୁର୍ଘଟଣା, ଯେତେ ପ୍ରକାରର ଖବର ସବୁ କିଛି ଥାଏ। ଆମେ ତାକୁ ପଢ଼ିବା ଦ୍ୱାରା ଆମ ମାଇଣ୍ଡ ଭିତରକୁ ଜଣାତର ହଉ ବା ଅଜାଣତର ହଉ ଏଣ୍ଟ୍ରି କରିଥାଏ। ସପୋଜ ତୁମେ ପଢ଼ିଲ କି ଆଜି କୋଉ ଜାଗାରେ ବସ୍ଟି ଯିବାବେଳେ ଓଲଟି ପଡ଼ିଛି। ତାପରେ ଏଇଟା ତ ତୁମେ ପଢ଼ିଦେଲ।
ଯେତେବେଳେ ତୁମେ ତୁମ କାମରେ ବାହାରିବ କି ଅଫିସ ଯିବ, ତୁମେ କ'ଣ ଭାବୁଛ? ତୁମ ମାଇଣ୍ଡ ଭିତରେ କ'ଣ ଚିନ୍ତାଧାରା ଆସିବ? ନିଶ୍ଚିତ ଭାବରେ ଆସିବ କି ମୁଁ ଯୋଉ ବସ୍ରେ ଯାଉଛି, ଏ ବସ୍ଟା ଓଲଟି ପଡ଼ିବନି ତ? ମୋ ସହିତ କିଛି ହେଇଯିବନି ତ? ଯଦି ମୁଁ ଆଜି ମରିଯାଏ, ତାହେଲେ ଆମ ଘର ଲୋକ କେମିତି ଚଳିବେ? ଏମିତି ଚିନ୍ତାଧାରା ନିଶ୍ଚିତ ଭାବରେ ଆସିବ। ବର୍ତ୍ତମାନ ତୁମେ ଭାବୁଥିବ, ମୋ ମନକୁ କ'ଣ ପାଇଁ ଖରାପ ଚିନ୍ତାଧାରା ଆସୁଛି? କିନ୍ତୁ ତାହାର କାରଣ ହେଉଛି ତୁମେ ସକାଳୁ ଭିତରକୁ ଏଣ୍ଟ୍ରି କରିଥିବା ଖବର। ସେଥିପାଇଁ ବର୍ତ୍ତମାନ ତୁମେ ଭାବୁଥିବ, କ'ଣ ଆମେ ପେପର ପଢ଼ିବାନି? ମୁଁ ସେ କଥା ମନା କରୁନି କି ପେପର ପଢ଼ିବା ଖରାପ ବୋଲି। ତୁମେ ଏ ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ନୁହଁ ଯେ କି ସକାଳୁ ଖବର ନ ଜାଣିଲେ ଏ ଦେଶ ଭାସିଯିବ। ତୁମକୁ ସିମ୍ପଲି ଖବର ଜାଣିବାର ଅଛି। ତେବେ ସକାଳୁ କ'ଣ ପାଇଁ? ତୁମେ ଖରାବେଳେ ବି ଜାଣିପାରିବ, ରାତିରେ ବି ଜାଣିପାରିବ। ସେଥିପାଇଁ ମୁଁ କହୁଛି କି ସକାଳୁ ଉଠୁ ଉଠୁ ପେପର ପଢ଼ ନାହିଁ। ତମେ ସକାଳୁ ଉଠୁ ଉଠୁ ଏମିତି କିଛି କାମ କର, ଯାହା ତୁମର ମାଇଣ୍ଡର ଏନର୍ଜିକୁ ଆହୁରି ବଢ଼େଇବ। କାରଣ ସକାଳୁ ଆମର ମାଇଣ୍ଡ 100% ଏନର୍ଜେଟିକ୍ ଥାଏ। ତୁମେ ସକାଳୁ ଉଠିକି ଏକ୍ସରସାଇଜ କରିପାରିବ, ନହେଲେ ମେଡିଟେସନ କରିପାରିବ, ନହେଲେ ଠାକୁର ପୂଜା କି ପ୍ରାର୍ଥନା କରିପାରିବ। ଏହିସବୁ ଜିନିଷ କରିବା ଦ୍ୱାରା ଆମର ମାଇଣ୍ଡର ଏନର୍ଜି ଆହୁରି ବଢ଼ିଥାଏ। ଆମେ ଦିନମାନରେ ବହୁତ ଆକ୍ଟିଭ ରହିଥାଉ ସବୁକିଛି କାମ କରିବା ପାଇଁ। ବର୍ତ୍ତମାନ ଆମେ କଥା ହେବା ଆଉ ଗୋଟେ କାରଣ ଉପରେ, ଯେ ରାତିରେ ଶୋଇବା ପୂର୍ବରୁ ଆମେ କ'ଣ କରିବା ଦରକାର। ବର୍ତ୍ତମାନ ଏଇ ଗୋଟେ କଥା ଜାଣିନିଅ କି ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ତୁମେ ଯାହା ବି କରୁଛ, ଏଇ ଦିଟା ଜିନିଷ ଆମ ମାଇଣ୍ଡ ଉପରେ ବହୁତ ଇଫେକ୍ଟ ପକେଇଥାଏ। ତେବେ ଆମେ ରାତିରେ ଶୋଇବା ପୂର୍ବରୁ କ'ଣ କରୁଛେ? କୌଣସି ମୁଭି ଦେଖୁଛେ, ନହେଲେ ହ୍ୱାଟ୍ସଆପ୍ କି ଫେସବୁକ୍ ଚଲାଉଛେ। ଏସବୁ ଚଲାଇବା ଦ୍ୱାରା କ'ଣ ହେଉଛି? ଆମେ ଯଦି କୌଣସି ମୁଭି ଦେଖୁଛେ, ସେଥିରେ କୌଣସି ଆକ୍ସିଡେଣ୍ଟ ଭିଡ଼ିଓ ଦେଖୁଛେ କି ମର୍ଡର ଭିଡ଼ିଓ ଦେଖୁଛେ କି ଅନ୍ୟ ଯେକୌଣସି ପ୍ରକାର ନେଗେଟିଭ ଜିନିଷ ଦେଖୁଛେ, ସେ ଜିନିଷ ଅଜାଣତରେ ଆମ ମାଇଣ୍ଡ ଭିତରକୁ ଫିଡ୍ ହେଉଛି। ଆମେ ତ ଭାବୁଛେ ଆମେ ଦେଖିକି ଭୁଲି ଯାଉଛେ, କିନ୍ତୁ ସେ ଅଜାଣତରେ ଆମ ମାଇଣ୍ଡ ଭିତରକୁ ଫିଡ୍ ହେଉଛି। ଆମେ ଯେତେବେଳେ ଶୋଇବା, ଯେତେବେଳେ ଆମକୁ ନିଦ ହେଇଯାଉଛି, ଆମର କନସିୟସ୍ ମାଇଣ୍ଡ ତ ରେଷ୍ଟକୁ ପଳେଇ ଯାଉଛି, କିନ୍ତୁ ସେ ଯେତେ ବି ଇନଫର୍ମେସନ ନେଇଛି, ସେ ସବୁ ସବକନସିୟସ୍ ମାଇଣ୍ଡ ତାକୁ ପ୍ଲେ କରୁଛି, ଯାହା ଫଳରେ ଆମେ ଶୋଇବା ପରେ ବହୁତ କିଛି ଖରାପ ଖରାପ ସ୍ୱପ୍ନ ମଧ୍ୟ ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆମେ ଯେତେବେଳେ ସକାଳୁ ଉଠୁଛେ, ସବକନସିୟସ୍ ମାଇଣ୍ଡ ଯେତିକି ବି ଇନଫର୍ମେସନ ରାତିରେ ଶୋଇବା ବେଳେ ନେଇଛି, ସେ ସବୁକୁ କନସିୟସ୍ ମାଇଣ୍ଡକୁ ଆଉ ଥରେ ଦେଇଦେଉଛି, ଯାହାଫଳରେ ଉଠୁ ଉଠୁ ଆମର ଯଦି ରାତିରେ ଶୋଇବା ପୂର୍ବରୁ ମୁଡ୍ ଅଫ୍ ଥାଏ, ଉଠୁ ଉଠୁ ଆମର ସାଙ୍ଗେ ସାଙ୍ଗେ ମୁଡ୍ ଅଫ୍ ହେଇଯାଏ। କି ରାତିରେ ଶୋଇବା ପୂର୍ବରୁ ଆମେ ଯାହା ବି କିଛି ଖରାପ କଥା ଭାବୁଥାଉ, ସକାଳୁ ଉଠୁ ଉଠୁ ଅଟୋମେଟିକାଲି ସେ ଜିନିଷ ମନେ ପଡ଼ିଯାଇଥାଏ। ତାମାନେ ଆପଣ ଜାଣିପାରୁଥିବେ କି ରାତିରେ ଶୋଇବା ପୂର୍ବରୁ ଆମେ ଯେଉଁ କାମ କରୁଛୁ, ତାର କେତେ ଇଫେକ୍ଟ ପଡୁଛି ଆମର ଦିନମାନର ମୁଡ୍ ଭଲ ରହିବା ଉପରେ ଏବଂ ମୁଡ୍ ଖରାପ ରହିବା ଉପରେ। ତେବେ ରାତିରେ ଶୋଇବା ପୂର୍ବରୁ ତୁମେ କ'ଣ କରିବା ଦରକାର? ତୁମେ ଶୁଣିଥିବ କି ତୁମ ବାପା, ଜେଜେବାପା ସବୁବେଳେ କହୁଥିବେ କି ରାତିରେ ଶୋଇବା ପୂର୍ବରୁ ଥରେ ଠାକୁରଙ୍କୁ ପ୍ରାର୍ଥନା କରି ଶୋଇବା ଦରକାର। ଏମିତି କରିବା ଦ୍ୱାରା କ'ଣ ହେଇଥାଏ? କ'ଣ ଠାକୁର ଆମ ପାଖକୁ ରାତିରେ ପଳେଇ ଆସିଥାନ୍ତି? ଏହା ତ ବିଲକୁଲ ବି ନୁହେଁ। କିନ୍ତୁ ଏମିତି କରିବା ଦ୍ୱାରା ଆମର ମନ ସମ୍ପୂର୍ଣ୍ଣ ଭାବେ ପବିତ୍ର ହୋଇଯାଇଥାଏ। ଆମେ ଦିନମାନରେ ଯାହା ବି କିଛି ନେଗେଟିଭ ଜିନିଷ ଭିତରକୁ ଏଣ୍ଟ୍ରି କରିଥାଉ, ସେ ସବୁ ଜିନିଷ ଠାକୁରଙ୍କୁ ପ୍ରାର୍ଥନା କରିବା ଦ୍ୱାରା କ୍ଲିୟର ହୋଇଯାଇଥାଏ, ଯାହାକି ରାତି ସାରା ଆମ ମନ ଭିତରେ ପ୍ଲେ ହୋଇନଥାଏ। ସ୍ୱପ୍ନ ମଧ୍ୟ, ଖରାପ ସ୍ୱପ୍ନ ମଧ୍ୟ ଆମେ ଦେଖିନଥାଉ କି ସକାଳୁ ଉଠୁ ଉଠୁ ଏସବୁ ଜିନିଷ ଆଉ ଥରେ ମନେ ପଡ଼ିନଥାଏ। ଆଉ କ'ଣ ତୁମେ ରାତିରେ ଶୋଇବା ପୂର୍ବରୁ କରିପାରିବ? ମେଡିଟେସନ କରିପାରିବ, କିଛି ସମୟ ମେଡିଟେସନ କରିପାରିବ, ନହେଲେ ରାତିରେ ଶୋଇବା ପୂର୍ବରୁ କିଛି ସମୟ ଠାକୁରଙ୍କୁ ପ୍ରାର୍ଥନା କରିପାରିବ, ଯାହା ଫଳରେ କୌଣସି ବି ନେଗେଟିଭ ଜିନିଷ ଆମ ମାଇଣ୍ଡ ଉପରେ ଆଉ ହେଭି ହେବ ନାହିଁ। ବର୍ତ୍ତମାନ ଆମେ ଆସିବା ତୃତୀୟ କଥା ଉପରକୁ, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ମନକୁ ଯେତେବେଳେ କୌଣସି ନେଗେଟିଭ ଚିନ୍ତାଧାରା କି ଖରାପ ଚିନ୍ତାଧାରା ଆସିଥାଏ, ଆମେ କ'ଣ କରୁ? ଆମେ ସବୁବେଳେ ସେଥିରୁ ଦୂରେଇ ଯିବାକୁ ଚାହୁଁ। ସପୋଜ ମୋ ମୁଣ୍ଡକୁ ଆସିଲା, ଯଦି ମୁଁ ଆଜି ରାସ୍ତାରେ ଗଲାବେଳେ ମୋ ସହିତ ଆକ୍ସିଡେଣ୍ଟ ହେଇଯାଏ। ଏମିତି ଚିନ୍ତା ଆସୁ ଆସୁ ଆମେ ବହୁତ ଜୋର ଡରି ଯାଇଥାଉ। ଏମିତି ଚିନ୍ତା ମୋ ମନକୁ କାହିଁକି ଆସୁଛି? ତୁରନ୍ତ ଆମେ ଏମିତି ପ୍ରଶ୍ନ କରିଥାଉ। କିନ୍ତୁ ଏଭଳି ଚିନ୍ତାଧାରାକୁ ଦୂରେଇବାକୁ ହେଲେ ଆମେ ସେ ଚିନ୍ତାକୁ ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ତୁମ ମୁଣ୍ଡକୁ ଆସୁଛି କି ଆଜି ରାସ୍ତାରେ ଗଲାବେଳେ ଯଦି ମୋ ସହିତ ଦୁର୍ଘଟଣା ହେଇଯାଏ, ତୁମେ ଇମିଡିଏଟଲି ଜବାବ ଦିଅ, ହେଇଗଲେ ହେଇଯିବ, ଏଥିରେ କ'ଣ ଅଛି? ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ଆକ୍ସିଡେଣ୍ଟ ହେଉଛି, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏ ସଂସାରରୁ ନିଜ ଶରୀର ଛାଡ଼ି ଯାଉଛନ୍ତି। ଯଦି ମୋ ସହିତ ବି ଏମିତି ହବାର ଥିବ, ତାହେଲେ ହବ, ଏଥିରେ ଏତେ ଭାବିବାର କ'ଣ ଅଛି? ଯଦି ଆମେ ଏମିତି ଜବାବ ତୁରନ୍ତ ଦଉଛେ, ତେବେ ସେଭଳି ଭାବନା ଆଉ ବିଲକୁଲ ବି ଆସିବନି। କିନ୍ତୁ ତୁମେ ସେ ଭାବନାଠାରୁ ଯେତେ ଦୂରେଇବାକୁ ଚାହିଁବ, ସେ ସେତେ ତୁମ ଉପରେ ହେଭି ହେଇଯିବ। ସେଥିପାଇଁ ଯେତେବେଳେ ବି ନେଗେଟିଭ ଚିନ୍ତାଧାରା ଆସୁଛି, ତାକୁ ସାମ୍ନା କର ଏବଂ ତାକୁ ରୋକଠୋକ ଜବାବ ଦିଅ। ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କ ସହ ସତରେ ଏମିତି ବହୁତ କିଛି ଖରାପ ଜିନିଷ ଘଟିଥାଏ, ଯାହାକି ତାଙ୍କୁ ବାଧ୍ୟ କରିଥାଏ ନେଗେଟିଭ ଚିନ୍ତାଧାରା କଣ୍ଟିନ୍ୟୁ କରିବା ପାଇଁ। ସପୋଜ ଯାହା ସହିତ ତାର କୌଣସି ନିଜ ଲୋକ, ଅତି ନିଜର ଲୋକ ଏ ସଂସାର ଛାଡ଼ି ଚାଲି ଯାଇଛନ୍ତି, କି ତୁମେ ଯାହାକୁ ବହୁତ ଭଲ ପାଉଛ ସିଏ ତୁମକୁ ଛାଡ଼ି ଚାଲି ଯାଇଛି, ନହେଲେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ମୁଣ୍ଡକୁ ତ ଖରାପ ଚିନ୍ତାଧାରା ଆସିବା ସ୍ୱାଭାବିକ କଥା। ତାହେଲେ ସେଭଳି ପରିସ୍ଥିତିରେ ଆମେ କ'ଣ କରିବା ଦରକାର? ସେଭଳି ପରିସ୍ଥିତିରେ ଆମ ଚିନ୍ତାଧାରାକୁ ଆମେ କେମିତି ଆଭଏଡ୍ କରିବା ଦରକାର? ଯଦି ତୁମେ ଏଇ ବିଷୟରେ ଏକ ଡିଟେଲ ଭିଡ଼ିଓ ଚାହୁଁଛ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ନିଶ୍ଚିତ ଭାବେ ଏଇ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ବର୍ତ୍ତମାନ ଆମ ଭିଡ଼ିଓକୁ ମୁଁ ଯଦି ସମାରାଇଜ କରେ, ତେବେ ଆମେ ଏଥିରୁ କ'ଣ ଶିଖିଲେ? ପ୍ରଥମ ଯେ ସକାଳୁ ଉଠିବା ପରେ ନ୍ୟୁଜ୍ ଦେଖିବା କି ପେପର ପଢ଼ିବା ଆମକୁ ବନ୍ଦ କରିବା ଦରକାର। ଆମେ ଏମିତି କିଛି କାମ କରିବା ଦରକାର ଯାହାକି ଆମ ମାଇଣ୍ଡକୁ ଆହୁରି ଏନର୍ଜେଟିକ୍ କରିବ। ଦ୍ୱିତୀୟ, ରାତିରେ ଶୋଇବା ପୂର୍ବରୁ ଆମେ ଏମିତି କିଛି କାମ, ଏମିତି କିଛି ଭିଡ଼ିଓ ଦେଖିବାନି କି ଏମିତି କିଛି କାମ କରିବାନି ଯାହାକି ଆମ ମୁଡ୍ ଅଫ୍ କରିଥାଏ ଏବଂ ତାହା ଆମର ନେକ୍ସଟ ଦିନମାନଙ୍କୁ ଖରାପ କରିବାର ଚାନ୍ସେସ୍ ଥାଏ। ତୃତୀୟ କଥା, ଯେତେବେଳେ ବି ଖରାପ ଚିନ୍ତାଧାରା ଆସୁଛି, ତାଠାରୁ ଦୂରେଇବା ବିଲକୁଲ ବି ଠିକ୍ ନୁହେଁ। ତାକୁ ଭଲ ଭାବେ ସାମ୍ନା କରି ସେଇ ଚିନ୍ତାଧାରାର ରୋକଠୋକ ଜବାବ ଦେବା ଦରକାର। ଆଶା କରୁଛି ଏ ଭିଡ଼ିଓରୁ ତୁମେ ନିଶ୍ଚିତ ଭାବେ ବହୁତ କିଛି ଶିଖିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କର ଏବଂ କମେଣ୍ଟ ବକ୍ସରେ କମେଣ୍ଟ କର ନିଜକୁ କେମିତି ଲାଗିଲା, କାରଣ ଆପଣଙ୍କ କମେଣ୍ଟ ପଢ଼ିବା ପରେ ହିଁ ମୁଁ ଜାଣିପାରିବି ମୁଁ ଯାହା କହୁଛି ଏସବୁ ଠିକ୍ ନା ଭୁଲ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।